ଅସୁବିଧା ହେଲା, ଏ ଗାଡ଼ି ଅଧାରେ କ'ଣ ପାଇଁ ରହିଲା?
ଆମ ପୁରୀରୁ ଆସୁଥିଲି, ଅଧା ରାସ୍ତା ମୁଁ ଆମକୁ ପଇସା ମାଗିଲେ ଯେ ଆମକୁ ପଇସା ଦେଇଦିଅ। ମାନେ ଘଣ୍ଟେ ଖାନେ ଆସି, 2 ଘଣ୍ଟା ରାସ୍ତା, ଘଣ୍ଟେ ଖାନେ ଆଇଛି। ଆସିଲା ପରେ ପଇସା ନେଇନେଲେ। ନେଇକି ଅଧା ରାସ୍ତା ଆସିକି ଟର୍ନିଂ ନେଇକି ଗାଡ଼ି ଡାଇରେକ୍ଟ ବନ୍ଦ କରିଦେଲେ। ତାର ଆଗରୁ କି ଦୁଇ ତିନି ଲୋକ ଡ୍ରାଇଭର ଥିଲେ, ଗୋଟେ ହେଲ୍ପର ଥିଲେ, ଦୁଇ ଲୋକ ଡ୍ରାଇଭର ଥିଲେ। ଗୋଟେ ହେଲ୍ପର ଶରୀରଟା ଅସୁସ୍ଥ ଥିଲା, ମଦ ଫଦ ଖାଇଥିବ ମନେ। ସେ ଗାଡ଼ି ଟାରିଂ ଧରିକି ସେ ଏମନ ବିଚି ଦେଲେ, ଗୋଟେ ଟେକାର ମାନେ ଅଟୋକୁ ମାରତେ ମାରତେ ରଖିଦେଇଛନ୍। ରখার ପରେ କି ତାরপরে ଆମକୁ ଆଉ ଜଣେ ଆମ ପାଖ ଗୋଟେ ଭାଇ ଥିଲେ, ସେ ଯାଇକି କହିଲେ, ନା ଆଗେ ବନ୍ଦ କର, ନା ଆମେ ସମସ୍ତେ ନାମି ପଡ଼ିବା। ନାମି ପଡ଼ିଲେନି। ତାପରେ କି ଆଉ ଜଣକୁ ଦେଲେ, ଯିଏ ପ୍ରଥମ ଚାଲିଥିଲେ ତାକେ ଦେଲେ। ତଲା ଦେବାର ପରେ କି ଲାଷ୍ଟରେ କିସ କଲେ, ବର୍ତ୍ତମାନ ଆସୁ ଆସୁ ଆସିଥିଲେ, ରାସ୍ତାରେ ତେଲ ଶେଷ ହେଇଛି। ମୋତେ ମଝି ରାସ୍ତା ନାମକି ଦେଇଛି, ମୋ ଛୁଆକୁ ନେଇକି ନାମକି ଦେଇଛି। ଆମ ଷ୍ଟିଆରିଂ ଉପରେ ବସିଥିଲେ, ଆମ ଛୁଆକୁ ନା ନାମକି ଦେଇଛି। ବଙ୍କି ଆଇଲାନି, ମୋତେ 15 ମିନିଟ୍ ଖାନେ ମୋତେ ହାରତେ ପଡ଼ିଲାନି। ତାରପରେ ମୁଁ ଆସିକି ପହଞ୍ଚିଲି ଏଇଠି।
ଆଚ୍ଛା, କେତେ ଟଙ୍କା ନେଇଥିଲେ ଆପଣଙ୍କୁ?
ମୋତେ 100 ଟଙ୍କା, ମାନେ 150 ଟଙ୍କା ଭାଡ଼ାକୁ 150, ମାନେ 150 ଟଙ୍କା କହିଥିଲେ। ସେ ପୁରୀ କତରୁ ଏ ପର୍ଯ୍ୟନ୍ତ କିଛି 150 ଟଙ୍କା ଲେଖା।
ଆଚ୍ଛା, ଇଏ ଟିକେଟ୍ ଦେଇଥିଲେ ଆପଣଙ୍କୁ?
ନା, ଟିକେଟ୍ ଦେଇନାହିଁ, ଟିକେଟ୍ ଦେଇନାହିଁ, শুধু ପଇସା ନେଇ ନେଇଛନ୍।
ଟିକେଟ୍ ଦେଇଥିଲେ?
ନାଇଁ, ଟିକେଟ୍ ଦେଇନାହାନ୍ତି।
କୋଉଠୁ ଏ ବସ୍ଟି ଆସିଥିଲା?
ତାଳବଣିଆ।
ତାହେଲେ ଏ କ'ଣ ବାଟ ସାରା ଏମିତି କ'ଣ କଲେ ଯେ ଆପଣ?
ବାଟ ସାରା ବର୍ତ୍ତମାନ ସେ ଯାହା ସେପଟେ ମାନେ ବୋଧେ ଡ୍ରିଙ୍କ ଡ୍ରାଇଭ୍ ହେଇଥିବ, ତେଣୁ ଗାଡ଼ି ତାଙ୍କ ଚଲାର ଇନବାଲାନ୍ସ ଥିଲା। ତାପରେ ଆସିଲା ପରେ ଏଠି ବାଟରେ ତାଙ୍କ ତେଲ ସରିଯାଇଛି। ସେ ତେଲ ସରିଯାଇଛି, ସେ କାହାକୁ କିଛି ନ କହିକି ଅଲରେଡ଼ି।
ଏ ରଥ ଟାଇମରେ ବସ୍ରୁ ତେଲ ସରୁଛି, ଯାତ୍ରୀ ବାଟରେ ହଟହଟା।
ଆଜ୍ଞା।
କ'ଣ ପାଇଁ?
ସବୁ ବସ୍ କର୍ମଚାରୀଙ୍କ ମନମୁଖୀ କାମ, ସେଇଥିପାଇଁ ହେଇଥିବ।
ବସ୍ ମନମୁଖୀ ଡ୍ରାଇଭ୍ ଚାଲିଛି।
ମନମୁଖୀ ଡ୍ରାଇଭ୍ ଚାଲିଛି।
ମାନେ ପ୍ରଶାସନ ଏହା ପାଇଁ ନଜର ଦଉନି ନା କ'ଣ?
ପ୍ରଶାସନ ତ ବର୍ତ୍ତମାନ ଯେହେତୁ ରଥ ଭିଡ଼, ସେପଟେ ବ୍ୟସ୍ତ ଥିବେ, ତେଣୁ ନଜର ଦେଇନଥିବେ। କିନ୍ତୁ ଯେହେତୁ ଏଇଟା ବସ୍ ମାଲିକ କି ବସ୍ କର୍ମଚାରୀ, ସେମାନେ ଜାଣିବା ଦରକାର ରଥଯାତ୍ରା ରାତି ଅଧରେ କିଏ କେଉଁଠୁ ଆସିଛି, କୁଆଡ଼େ ଯିବେ, ତେଣୁକରି କେତେ ଦୂର କିଏ ଆସିଛି, ତାଙ୍କର ଫେର ବସ୍ କେଉଁଠି ମିଳିବ କି ନ ମିଳିବ।
ବାଟରେ ବାଟରେ ଯାତ୍ରୀମାନେ ଯୋଉ ହଇରାଣ ହଉଛନ୍ତି, ଇଏକୁ କିଏ ଦାୟୀ ୟା ପାଇଁ?
ବାଟରେ ଏମିତି ହଇରାଣ ହେବେ। ଏଥିପାଇଁ ନିଶ୍ଚିତ ରୂପେ ବସ୍ ମାଲିକ ଓ କର୍ମଚାରୀମାନେ ଦାୟୀ।
ୟାକୁ ତଦାରଖ କରିବେ କିଏ ସେ?
ବାଟରେ ଆମର ଯାହା ବୋଲେ ପ୍ରଶାସନ ତରଫରୁ କିଏ RTO ଥାଆନ୍ତୁ କି ଯିଏ ବି ଥାଆନ୍ତୁ, ତଦାରଖ କରିବା କଥା।
କରିବା କଥା, କରିନାହାନ୍ତି।
ନାଇଁ, ସେମିତି ତ କିଛି ହୁଏନି। ତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସେମିତି ସବୁ ଜାଗାରେ କିଛି କରିହେବ କି? ସେଇଟା ତ ନୁହଁ। ତେଣୁ ଯାହା ବି ମେଜର ହେଲେ ବସ୍ ମାଲିକ ଆଉ କର୍ମଚାରୀମାନେ ସେଥିପାଇଁ ଦାୟୀ।
କ'ଣ ହେଇଥିଲା, କାହିଁକି ଅଧାରେ ବସ୍ଟା ରହିଲା?
ଅଧାର ବସିଲେ ସେ ତ ଅଲଗା ବାଟିଆ ଗାଡ଼ି ନେଇ ଆସିଛି, ଗାଡ଼ି ବିଚି ହୁମୁଡ଼ି ପଡ଼ୁଛି, କହିଲାକୁ ଶୁଣୁନି କିଛି, ମାନେ ମଣିଷ ହୁମୁଡ଼ିକି ପଡ଼ିଯାଉଛି। ତାପରେ ଗାଡ଼ିର ନାମିକି ହାୱା ପଳେଇଛି ଯେ ତେଲ ନାହିଁ, ତେଲ ନାହିଁ କହିକି ପ୍ୟାସେଞ୍ଜରକୁ ଅଧା ରାସ୍ତାରେ।
ଆପଣ କୋଉଠୁ ଆସିଥିଲେ?
ଆମର ଆସିଛି ଦୀଘା ପାଖରୁ।
ନାଇଁ, ଗାଡ଼ି ବାଟରେ କ'ଣ ଏମିତି ଅସୁବିଧା କଲା, ଆପଣ କମ୍ପ୍ଲେନ୍ କଲେ?
ପୁରୀ। ପୁରୀରୁ ଆସିଛି। ଅସୁବିଧା ମାନେ ଝୁକିକି ପଡ଼ିଗଲା ଯେ ଗାଡ଼ି କିରକମ ଚଲୁଛ, ମାଲ ଖାଇ ଅଲଗା ଲୋକକୁ ଦେଇଛି ଡ୍ରାଇଭର। ତାପରେ ସମସ୍ତେ ଗାଡ଼ି ଭିତରେ ହୁରି ପକେଇ କହିଲେ ଯେ ତୁମେ ଗାଡ଼ି ଚଲାଅ, ତାକୁ ଛାଡ଼ିଦିଅ, ନହେଲେ ଆମର ଗାଡ଼ିରୁ ସମସ୍ତେ ନାମି ପଡ଼ିବ। ମାନେ ଗାଡ଼ିଟା ଆମର ଯେ ବାଟେ ଯାଇଥିଲେ ସେ ବାଟେ ଆସିନି, ଅଲଗା ବାଟେ ଦେଇ ଗାଡ଼ି ନେଇ ଆସିଛି।